Student, welcome to RP Education. ସମସ୍ତଙ୍କୁ ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଆମର ବାର୍ଷିକ ପରୀକ୍ଷା ପାଇଁ ଉପଯୋଗୀ ବିଷୟଗୁଡ଼ିକର ସର୍ଟ କୋଶ୍ଚିନ୍। ତ ଆଜି ଆମେ ହିଷ୍ଟ୍ରିର ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବର ସମସ୍ତ ସର୍ଟ କୋଶ୍ଚିନ୍ର ଆଲୋଚନା ଜାଣିବା। ଆଜିର ପ୍ରଥମ ପ୍ରଶ୍ନ, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ତ ଏଠି ଅପସନ୍ ଅଛି ଏ ରବୀନ୍ଦ୍ରନାଥ ଠାକୁର, ବି ଗୋପାଳକୃଷ୍ଣ ଗୋଖଲେ, ସି ବାଲ ଗଙ୍ଗାଧର ତିଲକ, ଡି ଲାଲା ଲାଜପତ ରାୟ। ତ ଏଠି ଆମର ଉତ୍ତର ହେଇଯିବ ଏ ରବୀନ୍ଦ୍ରନାଥ ଟାଗୋର। ଏବେ ଦେଖିବା 2 ନମ୍ବର, ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? Option A Gopalkrishna Gokhale, option B Khan Abdul Ghaffar Khan, C Subhash Chandra Bose, D ଗାନ୍ଧିଜୀ। ଉତ୍ତର ହେଇଯିବ ଗାନ୍ଧିଜୀ। 3 ନମ୍ବର, ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ଏ ଜୋହାନ୍ସବର୍ଗ, ବି ନାଟାଲ, ସି ପ୍ରିଟୋରିଆ, ଡି ଟ୍ରାନ୍ସଭାଲ। ତ ଏଠି ଉତ୍ତର ହେଇଯାଉଛି ଏ ଜୋହାନ୍ସବର୍ଗ। 4 ନମ୍ବର ଦେଖିବା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ଏ ମହାତ୍ମା, ବି କାଇଜର ଇ ହିନ୍ଦ, ସି ସାର୍, ଡି ନାଇଟ୍। ତ ଏଠି ଆମର ଅପସନ୍ର ଉତ୍ତର ରହୁଛି ବି କାଇଜର ଇ ହିନ୍ଦ। 5 ନମ୍ବର, 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ କିଏ ଇଂରେଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? ଏ ଗାନ୍ଧିଜୀ, ବି ସୁଭାଷ ଚନ୍ଦ୍ର ବୋଷ, ସି ଜବାହରଲାଲ ନେହେରୁ, ଡି ଖାଁ ଅବଦୁଲ ଗଫର ଖାଁ। ଏଠି ଉତ୍ତର ହେଇଯିବ ଏ ଗାନ୍ଧିଜୀ। 6 ନମ୍ବର, ଖେଡ଼ା ଆନ୍ଦୋଳନର ସମୟରେ ଗାନ୍ଧିଜୀଙ୍କର କିଏ ମୁଖ୍ୟ ସହଯୋଗୀ ଥିଲେ? ଏ ମହାଦେବ ଦେଶାଇ, ବି ଜେ ବି କୃପାଳିନୀ, ସି ଇନ୍ଦୁଲାଲ ଯାଜ୍ଞିକ, ଡି ସର୍ଦ୍ଦାର ପଟେଲ। ଉତ୍ତର ହେଇଯିବ ସି ଇନ୍ଦୁଲାଲ ଯାଜ୍ଞିକ। 7, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଏ ଖେଡ଼ା, ବି ମୋତିହାରୀ, ସି ଅହମ୍ମଦାବାଦ, ଡି ବର୍ଦ୍ଦୋଳି। ଉତ୍ତର ହେଇଯିବ ବି ମୋତିହାରୀ। 8 ନମ୍ବର, ଇଂରେଜମାନେ କାହାକୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ? ଏ ରବୀନ୍ଦ୍ରନାଥ ଠାକୁର, ବି ବଲ୍ଲଭ ଭାଇ ପଟେଲ, ସି ମୋହନଦାସ କରମଚାନ୍ଦ ଗାନ୍ଧୀ, ଡି ରାଜେନ୍ଦ୍ର ପ୍ରସାଦ। ଉତ୍ତର ହେଇଯିବ ସି ମୋହନଦାସ କରମଚାନ୍ଦ ଗାନ୍ଧୀ। 9, ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେଉଁମାନେ ରାଓଲାତ ଆଇନର ବିରୋଧ କରିଥିଲେ? ଏ ଶ୍ରମିକ ଦଳର ସଭ୍ୟ, ବି ଜାଠ ଦଳର ସଭ୍ୟ, ସି କଂଗ୍ରେସ ଦଳର ସଭ୍ୟ, ଡି ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟଗଣ। ଉତ୍ତର ହେଇଯିବ ଡି ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟଗଣ। 10 ନମ୍ବର ଦେଖିନେବା, ଓକିଲାତି କରିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? ଏ ନାଟାଲ, ବି ଜୋହାନ୍ସବର୍ଗ, ସି କେପଟାଉନ୍, ଡି ଡରବାନ। ତ ଉତ୍ତର ହେଇଯିବ ଏ ନାଟାଲ ନାମକ ସହରକୁ। 11, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଏ ଫରାସୀ, ବି ଭାରତୀୟ, ସି ପର୍ତ୍ତୁଗୀଜ, ଡି ଡଚ୍। ଏଠି ଉତ୍ତର ହେଇଯିବ ବି ଭାରତୀୟ। 12 ନମ୍ବର, କେଉଁ ଆନ୍ଦୋଳନ ଯୋଗୁଁ ସର୍ଦ୍ଦାର ପଟେଲ ଗାନ୍ଧିଜୀଙ୍କର ଅନୁଗାମୀ ହୋଇଥିଲେ? ଏ ଚମ୍ପାରନ ଆନ୍ଦୋଳନ, ବି ଖେଡ଼ା ଆନ୍ଦୋଳନ, ସି ଅହମ୍ମଦାବାଦ ଆନ୍ଦୋଳନ, ଡି ରାଓଲାତ ଆଇନ ବିରୋଧ ଆନ୍ଦୋଳନ। ତ ଏଠି ଉତ୍ତର ହେଇଯିବ ବି ଖେଡ଼ା ଆନ୍ଦୋଳନ। 13 ନମ୍ବର, 1919 ଏପ୍ରିଲ 10 ତାରିଖରେ କାହାଙ୍କ ଗିରଫ ପରେ ଅମୃତସରଠାରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏ ଗାନ୍ଧିଜୀ, ବି ଡକ୍ଟର ସୈଫୁଦ୍ଦିନ କିଚଲୁ, ସି ଲାଲା ଲାଜପତ ରାୟ, ଡି ମହାଦେବ ଦେଶାଇ। ଏଠି ଉତ୍ତର ହେଇଯିବ ବି ଡକ୍ଟର ସୈଫୁଦ୍ଦିନ କିଚଲୁ। 14 ନମ୍ବର, ଅହମ୍ମଦାବାଦ ନିକଟରେ କେଉଁ ନଦୀ ପ୍ରବାହିତ? ଏ ତାପ୍ତି, ବି ନର୍ମଦା, ସି ସିପ୍ରା, ଡି ସାବରମତୀ। ତ ଏଠି ଉତ୍ତର ହେଇଯିବ ଡି ସାବରମତୀ ନଦୀ। 15, ତିନିକାଠିଆ ବ୍ୟବସ୍ଥା କେଉଁଠାରେ ପ୍ରଚଳିତ ଥିଲା? ଏ ଚମ୍ପାରନ, ବି ବର୍ଦ୍ଦୋଳି, ସି ପୋରବନ୍ଦର, ଡି ୱାର୍ଦ୍ଧାଠାରେ। ତ ଏଠି ଉତ୍ତର ହେଇଯିବ ଏ ଚମ୍ପାରନଠାରେ। 16 ନମ୍ବର, ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଠି ଥିଲା?
ଚମ୍ପାରନ ଆନ୍ଦୋଳନ, ବି ଖେଡ଼ା ଆନ୍ଦୋଳନ, ସି ଅହମ୍ମଦାବାଦ ଆନ୍ଦୋଳନ, ଡି ରାଉଲାତ ଆଇନ ବିରୋଧ ଆନ୍ଦୋଳନ। ତ ଏଠି ଆମର ଉତ୍ତର ହେଇଯିବ ଏ ଚମ୍ପାରନ ଆନ୍ଦୋଳନ। 17, ରାଉଲାତ ଆଇନ ବିରୋଧରେ ପ୍ରତିବାଦ ସ୍ୱରୂପ ଦିଲ୍ଲୀରେ କେବେ ହରତାଳ ପାଳିତ ହୋଇଥିଲା? ଏ 1919 ମାର୍ଚ୍ଚ 30, ବି 1919 ଅପ୍ରିଲ 3, ସି 1920 ଜୁନ୍ 3, ଡି 1921 ମାର୍ଚ୍ଚ 13। ତ ଏଠି ଉତ୍ତର ହେଇଯିବ 1919 ମାର୍ଚ୍ଚ 30। 18 ନମ୍ବର, ଜେନେରାଲ ଡାୟର ନିମ୍ନଲିଖିତ ମଧ୍ୟରୁ କେଉଁ ପଦବୀରେ ଥିଲେ? ଏ ବଡ଼ଲାଟ, ବି ପଞ୍ଜାବର କଲେକ୍ଟର, ସି ଅମୃତସରର ସାମରିକ ମୁଖ୍ୟ, ଡି ଅମୃତସରର ସଚିବ। ଉତ୍ତର ହେଇଯିବ ସି ଅମୃତସରର ସାମରିକ ମୁଖ୍ୟ। 19, ଡକ୍ଟର ସତ୍ୟପାଲ କେଉଁ ସ୍ଥାନର ନେତା ଥିଲେ? ଏ ଦିଲ୍ଲୀ, ବି ଚଣ୍ଡିଗଡ଼, ସି ମୁମ୍ବାଇ, ଡି ଅମୃତସର। ଉତ୍ତର ହେଇଯିବ ଡି ଅମୃତସର। 20, ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ଦେଶବାସୀଙ୍କୁ କିଏ ଡାକରା ଦେଇଥିଲେ? ଏ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ବି ମୋହନଦାସ କରମଚାନ୍ଦ ଗାନ୍ଧୀ, C Lord Canning, D Lord Mountbatten. ଏଠି ଉତ୍ତର ହେଇଯିବ ବି ମୋହନଦାସ କରମଚାନ୍ଦ ଗାନ୍ଧୀ। 21, ଖେଡ଼ା ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? ଏ 1916, ବି 1917, ସି 1918, ଡି 1920। ଏଠି ଉତ୍ତର ହେଇଯିବ ସି 1918। 22 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ରାଜ୍ୟରେ ସଂଘଟିତ ହୋଇଥିଲା? ଏ ମହାରାଷ୍ଟ୍ର, ବି ଗୁଜୁରାଟ, ସି ପଞ୍ଜାବ, ଡି ଉତ୍ତରପ୍ରଦେଶ। ଏଠି ଉତ୍ତର ହେଇଯିବ ସି ପଞ୍ଜାବରେ। 23, କେଉଁ ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ନାମକ ଅସ୍ତ୍ର ଦକ୍ଷିଣ ଆଫ୍ରିକାରେ ପ୍ରୟୋଗ କରିଥିଲେ? ଏ 1894, ବି 1896, ସି 1911, ଡି 1906। ଏଠି ଉତ୍ତର ହେଇଯିବ ଏ 1894। 24 ନମ୍ବର, ନିମ୍ନଲିଖିତ ମଧ୍ୟରୁ କିଏ ଖେଡ଼ା ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? ଏ ଇନ୍ଦୁଲାଲ ଯାଜ୍ଞିକ, ବି ବଲ୍ଲଭ ଭାଇ ପଟେଲ, ସି ମହାତ୍ମା ଗାନ୍ଧୀ, ଡି ମହାଦେବ ଦେଶାଇ। ଏଠି ଉତ୍ତର ହେଇଯିବ ଡି ମହାଦେବ ଦେଶାଇ। 25 ନମ୍ବର, ଭାରତୀୟ ରାଜନୀତି ତଥା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ନୂତନ ଅଧ୍ୟାୟ କିଏ ସୃଷ୍ଟି କରିଥିଲେ? ଏ ଜବାହରଲାଲ ନେହେରୁ, ବି ସୁଭାଷ ଚନ୍ଦ୍ର ବୋଷ, ସି ମହାତ୍ମା ଗାନ୍ଧୀ, ଡି ସର୍ଦ୍ଦାର ପଟେଲ। ଏଠି ଉତ୍ତର ହେଇଯିବ ସି ମହାତ୍ମା ଗାନ୍ଧୀ। 26, ଗାନ୍ଧିଜୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଏ ଗୁଜୁରାଟର କଚ୍ଛ, ବି ଗୁଜୁରାଟର ପୋରବନ୍ଦର, ସି ଗୁଜୁରାଟର ଆଙ୍କେଲେଶ୍ୱର, ଡି ଗୁଜୁରାଟର ଅହମ୍ମଦନଗର। ଏଠି ଉତ୍ତର ହେଇଯିବ ବି ଗୁଜୁରାଟର ପୋରବନ୍ଦର। 27, ଗାନ୍ଧିଜୀ କେଉଁ ଖ୍ରୀଷ୍ଟାବ୍ଦରେ କସ୍ତୁରବାଙ୍କୁ ବିବାହ କରିଥିଲେ? ଏ 1880, ବି 1881, ସି 1882, ଡି 1883। ଏଠି ଉତ୍ତର ହେଇଯିବ ସି 1882 ମସିହାରେ। 28, ମହାତ୍ମା ଗାନ୍ଧୀ କେବେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ? ଏ 1893 ଅକ୍ଟୋବର, ବି 1889 ଅକ୍ଟୋବର, ନା ସି 1888 ଅକ୍ଟୋବର, ଡି 1887 ଅକ୍ଟୋବର। ଏଠି ଉତ୍ତର ହେଇଯିବ ସି 1888 ଅକ୍ଟୋବର। 29, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଗାନ୍ଧିଜୀ ବାରିଷ୍ଟର ଭାବରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଏ ଦିଲ୍ଲୀ, ବି ବମ୍ବେ, ସି କୋଲକାତା, ଡି ହାଇଦ୍ରାବାଦ। ଏଠି ଉତ୍ତର ହେଇଯିବ ବି ବମ୍ବେଠାରେ। 30, ଦାଦା ଅବଦୁଲ୍ଲା କିଏ? ଜଣେ ଭାରତୀୟ ବ୍ୟବସାୟୀ, ବି ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ, ଦକ୍ଷିଣ ଆଫ୍ରିକାରେ ରହୁଥିବା ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ, ଡି ଶ୍ରୀଲଙ୍କାର ଜଣେ ବ୍ୟବସାୟୀ। ଏଠି ଉତ୍ତର ହେଇଯିବ ସି ଦକ୍ଷିଣ ଆଫ୍ରିକାରେ ରହୁଥିବା ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ। 31, ଗାନ୍ଧିଜୀ କେବେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ? ଏ 1892, ବି 1893, ସି 1894, ଡି 1895। ଏଠି ଉତ୍ତର ହେଇଯିବ ସି 1894। 32 ନମ୍ବର, ନିମ୍ନୋକ୍ତ କେବେ ମହାତ୍ମା ଗାନ୍ଧୀ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ?
ଏ 1916, ବି 1917, ସି 1918, ଡି 1920। ଏଠି ଉତ୍ତର ହେଇଯିବ ଏ 1916। 33, ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ କେଉଁମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ? ଏ ଭାରତୀୟମାନଙ୍କୁ, ବି ଆଫ୍ରିକୀୟମାନଙ୍କୁ, ସି କ୍ରୀତଦାସମାନଙ୍କୁ, ଡି ଦାସମାନଙ୍କୁ। ଏଠି ଉତ୍ତର ହେଇଯିବ ଏ ଭାରତୀୟମାନଙ୍କୁ। 34, ଜୋହାନ୍ସବର୍ଗ ସହରଟି କେଉଁ ଦେଶରେ ଅବସ୍ଥିତ? ଏ ଆଫ୍ରିକାରେ, ବି ଦକ୍ଷିଣ ଆଫ୍ରିକାରେ, ସି ଇଂଲଣ୍ଡରେ, ଡି ଅଷ୍ଟ୍ରେଲିଆରେ। ଏଠି ଉତ୍ତର ହେଇଯିବ ବି ଦକ୍ଷିଣ ଆଫ୍ରିକାରେ। 35, ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ହଲରେ କେବେ ଆଙ୍ଗୁଳି ଛାପ ଆଇନକୁ ବିରୋଧ କରି ଏକ ସାଧାରଣ ସଭା ହୋଇଥିଲା? ଏ 1906 ମେ 11, ବି 1906 ଜୁଲାଇ 11, ସି 1906 ଅଗଷ୍ଟ 11, ଡି 1906 ସେପ୍ଟେମ୍ବରରେ। ଏଠି ଉତ୍ତର ହେଇଯିବ ଡି 1906 ସେପ୍ଟେମ୍ବର 11। 36, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ କେଉଁ ଅଧିକାର ଦିଆଯାଇ ନଥିଲା? ଏ ଆନ୍ଦୋଳନ କରିବା, ବି ସମ୍ବାଦ ପ୍ରକାଶ କରିବା, ସି ଭୋଟଦାନ, ଡି ସ୍ୱାଧୀନ ମନ୍ତବ୍ୟ ଦେବା। ଏଠି ଉତ୍ତର ହେଇଯିବ ସି ଭୋଟଦାନ। 37, ତିନିକାଠିଆ ବ୍ୟବସ୍ଥା କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ଏ ଖେଡ଼ା ଆନ୍ଦୋଳନ, ବି ଅସହଯୋଗ ଆନ୍ଦୋଳନ, ସି ଚମ୍ପାରନ ଆନ୍ଦୋଳନ, ଡି ଅହମ୍ମଦାବାଦ ଆନ୍ଦୋଳନ। ଏଠି ଉତ୍ତର ହେଇଯିବ ସି ଚମ୍ପାରନ ଆନ୍ଦୋଳନ। 38, ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ଫଳରେ ଇଂରେଜ ମାଲିକମାନେ ଚାଷୀଙ୍କୁ କେତେ ଭାଗ ଅର୍ଥ ଫେରାଇ ଦେଇଥିଲେ? ଏ 35 ଭାଗ, ବି 25 ଭାଗ, ସି 4 ଭାଗ, ଡି 20 ଭାଗ। ଏଠି ଉତ୍ତର ହେଇଯିବ ବି 25 ଭାଗ। 39, ଗାନ୍ଧିଜୀଙ୍କର ଆଇନ ଅମାନ୍ୟ ଆନ୍ଦୋଳନକୁ ଆନି ବେସାନ୍ତ କାହିଁକି ବିରୋଧ କରିଥିଲେ? ଏ ଏହା ସଫଳ ହେବ ନାହିଁ, ବି ସହଯୋଗ ମିଳିବ ନାହିଁ, ସି ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି, ଡି ଆନ୍ଦୋଳନକାରୀମାନଙ୍କ ମଧ୍ୟରେ ଏକତା ନଥିବାରୁ। ଏଠି ଉତ୍ତର ହେଇଯିବ ସି ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି। 40, କେବେ ଗାନ୍ଧିଜୀ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରିରେ ପହଞ୍ଚିଲେ? ଏ 1917 ମସିହାରେ, ବି 1918 ମସିହାରେ, ସି 1919 ମସିହାରେ, ଡି 1920 ମସିହାରେ। ଏଠି ଉତ୍ତର ହେଇଯିବ ଏ 1917 ମସିହାରେ। 41, ନାଟାଲ ଭାରତୀୟ କଂଗ୍ରେସ ଏକ କେଉଁ ପ୍ରକାର ଅନୁଷ୍ଠାନ ଥିଲା? ଏ ଅର୍ଥନୈତିକ, ବି ସାମାଜିକ, ସି ରାଜନୈତିକ, ଡି ଧାର୍ମିକ। ଏଠି ଉତ୍ତର ହେଇଯିବ ସି ରାଜନୈତିକ। 42, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମ୍ବାଦପତ୍ର? ଏ ନାଟାଲ ଭାରତୀୟ କଂଗ୍ରେସ, B Indian Opinion, C Young India, D Navajivan. ଏଠି ଉତ୍ତର ହେଇଯିବ ବି ଇଣ୍ଡିଆନ୍ ଓପିନିଅନ୍। 43 ନମ୍ବର, ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ରର ନାମ କ'ଣ? ଏ ସତ୍ୟସନ୍ଧ, ବି ସତ୍ୟହିଂସା, ସି ସତ୍ୟାଚରଣ, ଡି ସତ୍ୟାଗ୍ରହ। ଉତ୍ତର ହେଇଯିବ ଡି ସତ୍ୟାଗ୍ରହ। 44, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଏ ପର୍ତ୍ତୁଗୀଜ, ବି ଡଚ୍, ସି ଫରାସୀ, ଡି ଭାରତୀୟ। ଏଠି ଉତ୍ତର ହେଇଯିବ ଡି ଭାରତୀୟମାନଙ୍କୁ। 45, ଜେନେରାଲ ସ୍ମଟ୍ସ କେଉଁ ଦେଶର ଶାସନ ମୁଖ୍ୟ ଥିଲେ? ଏ ଆମେରିକା, ବି ଦକ୍ଷିଣ ଆମେରିକା, ସି ଇଂଲଣ୍ଡ, ଡି ଅଷ୍ଟ୍ରେଲିଆ। ଏଠି ଉତ୍ତର ହେଇଯିବ ବି ଦକ୍ଷିଣ ଆଫ୍ରିକା। 46, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ଏ ଚିତ୍ତରଞ୍ଜନ ଦାସ, ବି ମଧୁସୂଦନ ଦାସ, ସି ଗୋପାଳକୃଷ୍ଣ ଗୋଖଲେ, ଡି ଅରବିନ୍ଦ ଘୋଷ। ଏଠି ଉତ୍ତର ହେଇଯିବ ସି ଗୋପାଳକୃଷ୍ଣ ଗୋଖଲେ। 47, କେଉଁଠାରେ ଗାନ୍ଧିଜୀଙ୍କୁ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା? ଏ ବସ୍ ଭିତରେ, ବି କଚେରୀ ଭିତରେ, ସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଡି ବିଡ଼ିଓଙ୍କ କାର୍ଯ୍ୟାଳୟରେ। ଏଠି ଉତ୍ତର ହେଇଯିବ ବି କଚେରୀ ଭିତରେ। 48, ଦକ୍ଷିଣ ଆଫ୍ରିକା ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ କେଉଁଠିକୁ ଗମନ କଲେ? ଏ ଟ୍ରାନ୍ସଭାଲ, ବି ଜୋହାନ୍ସବର୍ଗ, ସି Pretoria, D Durban. ଏଠି ଉତ୍ତର ହେଇଯିବ ଏ ଟ୍ରାନ୍ସଭାଲ। 49, ତିନିକାଠିଆ ବ୍ୟବସ୍ଥା କେଉଁ ରାଜ୍ୟରେ ପ୍ରଚଳିତ ଥିଲା? ଏ ବିହାର, ବି ମଧ୍ୟପ୍ରଦେଶ, ସି ଗୁଜୁରାଟ, ଡି ଓଡ଼ିଶା। ଏଠି ଉତ୍ତର ହେଇଯିବ ଏ ବିହାର। 50, ଚମ୍ପାରନ ଜିଲ୍ଲାର ସଦର ମହକୁମା କିଏ ଥିଲା? ଏ ଖେଡ଼ା, ବି ୱାର୍ଦ୍ଧା, ସି ମୋତିହାରୀ, ଡି ସ୍ୱର୍ଗଦ୍ୱାର। ଏଠି ଉତ୍ତର ହେଇଯିବ ସି ମୋତିହାରୀ। 51, ଗୁଜୁରାଟର ଖେଡ଼ା ଜିଲ୍ଲାରେ କେବେ ଦୁର୍ଭିକ୍ଷ ଦେଖାଦେଇଥିଲା? ଏ 1905, ବି 1906, ସି 1918, ଡି 1919। ଏଠି ଉତ୍ତର ହେଇଯିବ ସି 1918। 52, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପେଶାରେ କ'ଣ ଥିଲେ? ଏ ଆଇନଜୀବୀ, ବି ବ୍ୟବସାୟୀ, ସି ଲେଖକ, ଡି ସଙ୍ଗୀତଜ୍ଞ। ଏଠି ଉତ୍ତର ହେଇଯିବ ଏ ଆଇନଜୀବୀ। 53 ନମ୍ବର, ପ୍ଲେଗ୍ ବୋନସ୍ କେଉଁ ଲୁଗାକଳରେ ପ୍ରଚଳିତ ଥିଲା? ଏ ସୁରତ, ବି ମୁମ୍ବାଇ, ସି ଅହମ୍ମଦାବାଦ, ଡି ଗାଜିଆବାଦ। ଏଠି ଉତ୍ତର ହେଇଯିବ ସି ଅହମ୍ମଦାବାଦ। 54, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକାର ଉଦ୍ଦେଶ୍ୟ କ'ଣ ଥିଲା? ଏ ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ଜନସାଧାରଣଙ୍କୁ ସତର୍କ କରାଇବା, ବି ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା, ସି ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ସରକାରଙ୍କୁ ଅବଗତ କରାଇବା, ଡି ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ନେତାମାନଙ୍କୁ ଅବଗତ କରାଇବା। ଏଠି ଉତ୍ତର ହେଇଯିବ ବି ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା। 55, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜଣେ ବିଚାରପତି ଥିଲେ? ଏ ଜେନେରାଲ ଡାୟର, ବି ଜେନେରାଲ ସ୍ମଟ୍ସ, ସି ରାଓଲାତ, ଡି ମାଉଣ୍ଟ ବ୍ୟାଟେନ୍। ଏଠି ଉତ୍ତର ହେଇଯିବ ସି ରାଓଲାତ। 56 ନମ୍ବର, ଜାଲିଆନାୱାଲାବାଗର କେତୋଟି ପ୍ରତିଶପଥ ଅଛି? ଏ ଗୋଟିଏ, ବି ଦୁଇଟି, ସି ତିନୋଟି, ଡି ଚାରୋଟି। ଏଠି ଉତ୍ତର ହେଇଯିବ ଏ ଗୋଟିଏ। 57, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପାଧି ନଥିଲା? ସାର୍, ନାଇଟ୍, ଜୟ ହିନ୍ଦ, କାଇଜର ଇ ହିନ୍ଦ। ଏଠି ଉତ୍ତର ହେଇଯିବ ବି ଜୟ ହିନ୍ଦ, କାରଣ ଏହା ଏକ ସ୍ଲୋଗାନ ଥିଲା। 58, 1919 ଏପ୍ରିଲ 13ରେ ଅମୃତସରରେ କେଉଁ ଉତ୍ସବ ପାଳନ କରାଯାଇଥିଲା? ଏ ହୋଲି ଉତ୍ସବ, ବି ଦଶହରା ଉତ୍ସବ, ସି କୁମାର ଉତ୍ସବ, ଡି ବୈଶାଖୀ ଉତ୍ସବ। ଉତ୍ତର ହେବ ଡି ବୈଶାଖୀ ଉତ୍ସବ। 59, ଅହମ୍ମଦାବାଦ କାରଖାନାର ଶ୍ରମିକମାନେ ଶତକଡ଼ା କେତେ ଭାଗ ମଜୁରୀ ବୃଦ୍ଧି କରିବା ପାଇଁ ଦାବି କରିଥିଲେ? ଏ 35, ବି 30, ସି 20, ଡି 40। ଏଠି ଉତ୍ତର ହେଇଯିବ ଏ 35 ଭାଗ। 60, ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ କେତେ ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ ପାଇଁ ବାଧ୍ୟ କରାଯାଇଥିଲା? ଏ 2, ବି 3, ସି 4, ଡି 5। ଉତ୍ତର ହେଇଯିବ ବି 3। 61, ଖେଡ଼ା ଜିଲ୍ଲାଟି କେଉଁ ରାଜ୍ୟରେ? ଏ ମୁମ୍ବାଇ, ବି ଆନ୍ଧ୍ରପ୍ରଦେଶ, ସି ଉତ୍ତରପ୍ରଦେଶ, ଡି ଗୁଜୁରାଟ। ଏଠି ଉତ୍ତର ହେଇଯିବ ଡି ଗୁଜୁରାଟ। 62, ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଏ ଟ୍ରାନ୍ସଭାଲ, ବି ଜୋହାନ୍ସବର୍ଗ, ସି ରୋଡେସିଆ, ଡି ନାଟାଲ। ଏଠି ଆମର ଉତ୍ତର ହେଇଯିବ ଡି ନାଟାଲ ନାମକ ସ୍ଥାନକୁ। 63, କେବେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା? ଏ 1919 ଏପ୍ରିଲ 18, ବି 1919 ଜୁଲାଇ 22, ସି 1920 ମାର୍ଚ୍ଚ 15, ଡି 1920 ଜୁନ୍ 25। ଏଠି ଉତ୍ତର ହେଇଯିବ ଏ 1919 ଏପ୍ରିଲ 18। 64, ସରକାରୀ ହିସାବ ଅନୁଯାୟୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ମୃତକଙ୍କ ସଂଖ୍ୟା କେତେ ଥିଲା? ଏ 328, ବି 331, ସି 358, ଡି 379। ତ ଏଠି ଆମର ଉତ୍ତର ହେଇଯିବ ଡି 379। 65, ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କେତେଜଣ ମୃତ୍ୟୁବରଣ କରିଥିଲେ? ଏ 800, ବି 900, ସି 1100, ଡି 1200। ଉତ୍ତର ହେଇଯିବ ଡି 1200। 66, ଡକ୍ଟର ସତ୍ୟପାଲଙ୍କୁ 1919 ଏପ୍ରିଲ 10 ତାରିଖରେ କେଉଁଠାରେ ଗିରଫ କରାଯାଇଥିଲା? ଏ କଲିକତା, ବି ଲାହୋର, ସି ଲୁଧିଆନା, ଡି ଅମୃତସର।
ଏଠି ଉତ୍ତର ହେଇଯିବ ଡି ଅମୃତସରଠାରେ। 67 ନମ୍ବର, ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? ଏ 1919 ମସିହା ଜାନୁଆରୀ 28 ତାରିଖ, ବି 1919 ମସିହା ଫେବୃଆରୀ 20 ତାରିଖ, ସି 1919 ମସିହା ମାର୍ଚ୍ଚ 18 ତାରିଖ, ଡି 1919 ମସିହା ଏପ୍ରିଲ 26 ତାରିଖରେ। ଏଠି ଆମର ଉତ୍ତର ହେଇଯିବ ସି 1919 ମାର୍ଚ୍ଚ 18 ତାରିଖରେ। 68, ଡକ୍ଟର ସୈଫୁଦ୍ଦିନ କିଚଲୁ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ସମୟରେ କେବେ ଗିରଫ ହୋଇଥିଲେ? ଏ 1919 ମାର୍ଚ୍ଚ 17, ବି 1919 ଏପ୍ରିଲ 10, ସି 1919 ମେ 18, ଡି 1919 ଜୁନ୍ 21। ଏଠି ଉତ୍ତର ହେଇଯିବ ବି 1919 ଏପ୍ରିଲ 10ରେ। 69, 1919 ମସିହା ଅପ୍ରିଲ 6 ତାରିଖ ଦିନ ଦେଶସାରା କିପରି ଭାବରେ ହରତାଳ ପାଳିତ ହେଲା? ଏ ଉପବାସ ଓ ପ୍ରାର୍ଥନା ଦ୍ୱାରା, ବି ସାଧାରଣ ସଭା ଦ୍ୱାରା, ସି ଗଣଧାରଣା ଦ୍ୱାରା, ଡି ଅନଶନ ଦ୍ୱାରା। ଏଠି ଆମର ଉତ୍ତର ହେଇଯିବ ଏ ଉପବାସ ଓ ପ୍ରାର୍ଥନା ଦ୍ୱାରା। 70, ଏପ୍ରିଲ 13 ତାରିଖରେ ହିନ୍ଦୁ ନବବର୍ଷ ଓ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଲୋକମାନେ କେଉଁଠାରେ ଏକତ୍ରିତ ହୋଇଥିଲେ? ଏ ଚମ୍ପାରନ୍, ବି ଖେଡ଼ା, ସି ନାଟାଲ, ଡି ଜାଲିଆନାୱାଲାବାଗ। ଏଠି ଉତ୍ତର ହେଇଯିବ ଡି ଜାଲିଆନାୱାଲାବାଗ। 71, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜାତିର ପିତା ଭାବେ ପରିଚିତ? ଏ ଲାଲ ବାହାଦୁର ଶାସ୍ତ୍ରୀ, ବି ଜବାହରଲାଲ ନେହେରୁ, ସି ମହାତ୍ମା ଗାନ୍ଧୀ, ଡି ଲୋକମାନ୍ୟ ତିଲକ। ପିଲାମାନେ, ଏହି ପ୍ରଶ୍ନଟିର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ନିହାତି ଦେବ। 72, କେଉଁ ଘଟଣାର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଛାଡ଼ିଥିଲେ? ଏ ଖେଡ଼ା ଆନ୍ଦୋଳନ, ବି ଚମ୍ପାରନ୍ ଆନ୍ଦୋଳନ, ସି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଡି କେଉଁଠି ନୁହେଁ। ଏଠି ଉତ୍ତର ହେଇଯିବ ସି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। 73, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହି ଉକ୍ତିଟି କାହାର? ଏ ରବୀନ୍ଦ୍ରନାଥ ଠାକୁର, ବି ସୁଭାଷ ଚନ୍ଦ୍ର ବୋଷ, ସି ଆନି ବେସାନ୍ତ, ଡି ଗାନ୍ଧିଜୀଙ୍କର। ଏଠି ଉତ୍ତର ହେଇଯିବ ଡି ଗାନ୍ଧିଜୀଙ୍କର। 74, ଦକ୍ଷିଣ ଆଫ୍ରିକାରେ ନିମ୍ନଲିଖିତ ମଧ୍ୟରୁ କେଉଁ ନୀତିଟିର ପ୍ରଚଳନ ଥିଲା? ଏ ସାମ୍ୟବାଦୀ ନୀତି, ବି ଗଣତନ୍ତ୍ର, ସି ବର୍ଣ୍ଣବୈଷମ୍ୟ ନୀତି, ଡି ଧର୍ମ ନିରପେକ୍ଷତା। ଏଠି ଉତ୍ତର ହେଇଯିବ ସି ବର୍ଣ୍ଣ ବୈଷମ୍ୟ ନୀତି। ପିଲାମାନେ, ଏହିଟି ଆମର ସରିଯାଇଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବର ସମସ୍ତ MCQ କୋଶ୍ଚିନ୍ର ଆଲୋଚନା। ଆଜି ପାଇଁ ଏତିକି, ଧନ୍ୟବାଦ।